ପୁରା ସମ୍ପୂର୍ଣ୍ଣ ଖାଁ ଖାଁ ପରିବେଶ। ଆପଣ ସିଧାସଳଖ ଭିଜୁଆଲରୁ ଜାଣିପାରୁଥିବେ ଯେ କୌଣସି ଗୋଟେ ଲୋକ ବି ଏଠି ନାହାନ୍ତି। ଯେ ଯାହା ଆମ ରାଜ୍ୟ ସରକାରଙ୍କର ଗାଇଡ଼ଲାଇନ୍ ଆସିଛି ବା ସିଏମ୍ସି ପକ୍ଷରୁ ଯାହା ଗାଇଡ଼ଲାଇନ୍ ଆସିଛି, ରାତିରେ ସମୂହ ପ୍ରେୟାର କରିବାକୁ ସମ୍ପୂର୍ଣ୍ଣ ରୂପେ ବାରଣ କରାଯାଇଛି। ତେବେ ଯାହା ଦିନବେଳା ଯାହା ହେଇଥିଲା, ଯାହା ଆଜି ସନ୍ଧ୍ୟାବେଳକୁ ଯାହା ସ୍ଥିତି ଥିଲା, 50 ଜଣ କର୍ମକର୍ତ୍ତା ବା 50 ଜଣ ଭକ୍ତଙ୍କୁ ନେଇକିନା ଆଜି ପ୍ରେୟାର କରାଯାଇଥିଲା। ସମୂହ ପ୍ରାର୍ଥନା କରିବାକୁ ସମ୍ପୂର୍ଣ୍ଣ ଭାବେ ମନା କରାଯାଇଛି। ଯାହା କଟକରୁ ଆମେ ଫାଦରଙ୍କ ସହିତ ଆଲୋଚନା ମଧ୍ୟ କରିଥିଲୁ, ସେ କହିଥିଲେ ଯେ ଆମର ରାତି ହେଲେ ଆମେ ତାଙ୍କ ସହିତ ଯେଉଁ ଭର୍ଚୁଆଲ ମୋଡ଼ରେ ବା ଭିଡ଼ିଓ କନଫରେନ୍ସିଂରେ ସେମାନେ ପ୍ରାର୍ଥନା କରିବେ, ଯୀଶୁଖ୍ରୀଷ୍ଟଙ୍କୁ ପୂଜା କରିବେ। କିନ୍ତୁ ଏଭଳି ସ୍ଥିତି ଆପଣ ଦେଖିପାରୁଥିବେ, ସିଧାସଳଖ ପୁରା ଫାଙ୍କା ଚାଲି ରହିଛି ପୁରା ଚର୍ଚ୍ଚର ପରିବେଶ। ତେବେ ରାଜ୍ୟ ସରକାର ଯାହା ଗାଇଡ଼ଲାଇନ୍ ଆଣିଛନ୍ତି ବା ସିଏମ୍ସି ଯେଉଁ ଗାଇଡ଼ଲାଇନ୍ ଆଣିଛନ୍ତି, 50 ଜଣଙ୍କୁ ଅନୁମତି ମିଳିଛି। ସିଏ ବି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ, ସମସ୍ତ ମୁହଁରେ ମାସ୍କ ପରିଧାନ କରିଥିବେ ଆଉ ଥର୍ମାଲ ସ୍କ୍ରିନିଂ କରିକିନା ବି ସେମାନଙ୍କୁ ଭିତରକୁ ଛଡ଼ା ବୋଲି ଯାହା ଆମକୁ ସୂଚନା ମିଳିଥିଲା। ତେବେ ଆପଣ ସିଧାସଳଖ ଭିଜୁଆଲ ଦେଖିପାରୁଥିବେ, ପୁରା ସମ୍ପୂର୍ଣ୍ଣ ଖାଁ ଖାଁ ରହିଛି ପରିବେଶ। ପୁଲିସ ମଧ୍ୟ ବି ମୁତୟନ କରାଯାଇଛି।